ପାକିସ୍ତାନ ଆଖିରେ ଲୁହ ଦେଲେ ସିରାଜ। ଭାରତକୁ ପାଣି ପିଆଇଥାନ୍ତେ, ଏବେ ନିଜେ ପିଇଲେ। ଆଇସିସି ଦେଲା ଖୁସି ଖବର, କାନ୍ଦିଲେ ପାକିସ୍ତାନୀ। ଏସିଆ କପ୍ରେ ଦମଦାର ପ୍ରଦର୍ଶନ କଲେ, ଆଉ ଏବେ ତା ଫଳ ପାଇଲେ। ଏପରି ଖେଳ ଖେଳିଲେ, ପୁରା ଲଙ୍କାକୁ ସ୍ତବ୍ଧ କରିଦେଲେ। ତାଙ୍କର ଏପରି ଖେଳ ଆଗରୁ କେହି କେବେ ଦେଖିନଥିଲେ। ଏପଟେ ଭାରତ ହସୁଛି, ସେପଟେ ପାକିସ୍ତାନ କାନ୍ଦୁଛି। ଏସିଆ କପ୍ ଫାଇନାଲକୁ ନେଇ ସାରା ବିଶ୍ୱ ଅପେକ୍ଷା କରିଥିଲା ଆଉ ଆଶା ରଖିଥିଲା ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ହେଲେ ସେପରି କିଛି ହେଲାନି। ମ୍ୟାଚ୍କୁ ଏକପାଖିଆ କରିଦେଲେ ସେହି ବୋଲର, ଯିଏ ଏବେ ରେକର୍ଡ କରିଛନ୍ତି। ଅନ୍ୟପଟେ ଦିନିକିଆରେ 1 ନମ୍ବର ବୋଲର କୁହାଯାଉଥିବା ଖେଳାଳି କିନ୍ତୁ ନିଜର ଜଲବା ଦେଖାଇ ପାରିଲେନି, ଯେଉଁଥିପାଇଁ ତାଙ୍କୁ ନିଜ ଦେଶରେ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଗୋଟିଏ ଦୁଇଟି ମ୍ୟାଚ୍କୁ ଛାଡ଼ିଦେଲେ ତାଙ୍କ ବଲ୍ର ଯାଦୁ ଆଉ ଦେଖିବାକୁ ମିଳିନଥିଲା। ଏଥିପାଇଁ ତାଙ୍କ ଦେଶରେ ପ୍ରଶଂସକ ଟିଭି ଭାଙ୍ଗିବାର ନଜର ଆସିଛି। ପାକିସ୍ତାନ ବିପକ୍ଷରେ ସୁପର ଫୋରରେ ଭାରତ ଏକ ବିଶାଳ ସ୍କୋର କରିଥିଲା, ଯେଉଁ ମ୍ୟାଚ୍ରେ ଭାରତୀୟ ବ୍ୟାଟର ତାଙ୍କୁ ପ୍ରବଳ ପ୍ରହାର କରିଥିଲେ। ଆଉ ସେହି ବୋଲର ହେଉଛନ୍ତି ଶାହିନ ଆଫ୍ରିଦି। ଏସିଆ କପ୍ ପୂର୍ବରୁ ତାଙ୍କୁ ନେଇ ବହୁତ ଆଶା ରଖିଥିଲା ପାକିସ୍ତାନ। ହେଲେ ତାଙ୍କର ଏପରି ନୈରାଶ୍ୟଜନକ ପ୍ରଦର୍ଶନ ପୁରା ପାକିସ୍ତାନକୁ ଦୁଃଖ ଦେଇଥିଲା। ସେପଟେ କିନ୍ତୁ କଥା କିଛି ଅଲଗା ଥିଲା। ଫାଇନାଲରେ ନିଜ ଯାଦୁ ସ୍ପେଲରେ ସିଂହଳୀ ଟିମ୍କୁ ପୁରା ଆଣ୍ଠେଇ ଦେଇଥିଲେ ସେହି ବୋଲର। ଆଉ ସେ ବୋଲର ହେଉଛନ୍ତି ମହମ୍ମଦ ସିରାଜ। ସିରାଜଙ୍କ ଏହି ଘାତକ ବୋଲିଂ ତାଙ୍କୁ ଏବେ ହିରୋ ବନାଇ ଦେଇଛି। ଦିନେ ଚପଲ ପିନ୍ଧି ଖେଳୁଥିବା ଏହି କ୍ରିକେଟର ଆଜି କୋଟି କୋଟି ଟଙ୍କାରେ ଖେଳୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ସିରାଜ ବିଶ୍ୱର ନମ୍ବର 1 ବୋଲର ହୋଇଯାଇଛନ୍ତି। ଆଇସିସି ଦ୍ୱାରା ସଦ୍ୟ ପ୍ରକାଶିତ ଦିନିକିଆ ବୋଲର ତାଲିକାରେ ନମ୍ବର 1 ହୋଇଛନ୍ତି ସିରାଜ। ଏହା ପୂର୍ବରୁ ସେ ଅଷ୍ଟମ ସ୍ଥାନରେ ରହିଥିଲେ। କିନ୍ତୁ ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ସେ 7 ଓଭର ବୋଲିଂ କରି ମାତ୍ର 21 ରନ୍ ଦେଇଥିଲେ। ତା ସହିତ 6ଟି ୱିକେଟ୍ ସେ ଅକ୍ତିଆର କରିଥିଲେ, ଯାହା ତାଙ୍କୁ ଅଷ୍ଟମ ସ୍ଥାନରୁ ଶୀର୍ଷ ସ୍ଥାନରେ ପହଞ୍ଚାଇଛି। ସେପଟେ ପାକିସ୍ତାନ ବୋଲର ଶାହିନ ଆଫ୍ରିଦି ଦଶମ ସ୍ଥାନରେ ରହିଛନ୍ତି। ତେବେ ଆଗାମୀ ବିଶ୍ୱକପ୍ରେ କାହାର ପଗଡ଼ା ଭାରି ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Odisha Bhaskar.